ସବୁଦିନ ପାଇଁ ଅମର ହୋଇଗଲେ କେଶବ ସାର। ଯିବା ଆଗରୁ ନିଜର ଆଖିଦାନ କରି ଚାଲିଗଲେ। ବଞ୍ଚିଥିବା ବେଳେ ମାଗଣା ଶିକ୍ଷା ପ୍ରଦାନ କରି ସେ ଚର୍ଚ୍ଚାରେ ଥିଲେ, କିନ୍ତୁ ଏବେ ମଲା ପରେ ମଧ୍ୟ ତାଙ୍କୁ କେହି ଭୁଲି ପାରିବେ ନାହିଁ। ସେ ତ ସବୁଦିନ ପାଇଁ ଚାଲିଗଲେ, ହେଲେ ଅନେକ ଲୋକଙ୍କ ଆଶୀର୍ବାଦ ନେଇଗଲେ। ବଞ୍ଚିଥିବା ବେଳେ ଲୋକଙ୍କ ସେବା କରୁଥିଲେ, ଆଉ ମଲା ପରେ ଚକ୍ଷୁଦାନ କରି ଅନ୍ୟ ଜଣଙ୍କୁ ଆଲୁଅ ଦେଲେ। ଜଣେ ଶିକ୍ଷକର ଜୀବନ ସାଧନା ଓ ସମର୍ପଣର ସମାହାର। ଅନ୍ୟର ଜୀବନକୁ ଉଜ୍ଜ୍ୱଳମୟ କରିବାକୁ ନିଜେ ସଳିତା ପରି ସରିଯାଇଥାନ୍ତି। ସମାଜରେ ଗୋଟିଏ ସଫଳ ମଣିଷ ତିଆରି କରିବାରେ ଶିକ୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ହେଲେ ସେହି ଶିକ୍ଷକ ଆଜି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲା। ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ନିକଟରେ ସଡ଼କ ଦୁର୍ଘଟଣାରେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ କେଶବ ଚନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟିଛି। ମାତ୍ର 63 ବୟସରେ ଅକାଳ ମୃତ୍ୟୁ ପରେ ଏବେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି।
ଆମର ମୟୂରଭଞ୍ଜ ସାଇନ୍ସ ପରିବାର ପାଇଁ ଆଜି ଗୋଟେ କାଳର ଦିନ, କଳାର ଦିନ। କେଶବ ଚନ୍ଦ୍ର ସାହୁ ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ପର ମୁହୂର୍ତ୍ତରେ ବିଜ୍ଞାନ ପରିଦର୍ଶକ ହୋଇଛନ୍ତି ଏବଂ ବିଜ୍ଞାନ ପରିଦର୍ଶକ ହିସାବରେ ମଧ୍ୟ ସେ ଠିକ୍ ଭାବରେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ପ୍ରଧାନ ଶିକ୍ଷକ ହୋଇଛନ୍ତି, ପ୍ରଧାନ ଶିକ୍ଷକ ହିସାବରେ ମଧ୍ୟ ତାଙ୍କର କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏବଂ ବିଶେଷ ତାଙ୍କର ଗୋଟେ ଗୁଣ ହେଉଛି ଯେ ରିଟାୟାର୍ଡ଼ ପରେ ମଧ୍ୟ ସିଏ ଯେଉଁ ସ୍କୁଲରୁ ସିଏ ଅବସର ନେଇଥିଲେ, ଦୀର୍ଘ 2 ବର୍ଷ ଅଢ଼େଇ ବର୍ଷ ହେଲାଣି ବିନା ପଇସାରେ ପିଲାଙ୍କୁ ଯାଇକି ଶିକ୍ଷାଦାନ କରୁଥିଲେ। କାରଣ ପିଲାଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଥିଲା, ସେ ଗାଁର ଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ସମ୍ମାନ ଥିଲା। ତେଣୁ ସେଇଟା ଗୋଟେ ତାଙ୍କ ପାଇଁ ଲୋକ ଝୁରି ହେଉଛନ୍ତି, ସେଇ ପାଇଁ ବେଶୀ ତାଙ୍କୁ।
ଜୀବନର ଶେଷ ଦିନରେ ବି ସେ ପାଠ ପଢ଼ାଇ ସ୍କୁଲରୁ ଫେରୁଥିଲେ, ହେଲେ ରାସ୍ତାରେ ଛକି ବସିଥିଲା କାଳ। ସ୍କୁଲରୁ ଫେରୁଥିଲା ବେଳେ ବାରିପଦା ପଟୁ ଦ୍ରୁତ ବେଗରେ ଆସୁଥିବା ଏକ କାର୍ କେଶବ ସାର୍ଙ୍କୁ ଧକ୍କା ଦେଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ମେଡିକାଲ ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ତ ଚାଲିଗଲେ, ହେଲେ ଯିବା ଆଗରୁ ଅନ୍ୟ ଜଣଙ୍କ ଜୀବନରେ ଆଲୁଅ ଦେଇଗଲେ।
ସେ ଆମର ବନ୍ଧୁ ହେଲେ ମଧ୍ୟ ସେ ଆମକୁ ବନ୍ଧୁତ୍ୱ ଦୃଷ୍ଟିରୁ ନ ଦେଖି ସେ ଆମ ଉପକାରୀ ବନ୍ଧୁ ହିସାବରେ ଆସି ଆମ ବେଶୀ ପରିଚିତ। କେବଳ ବନ୍ଧୁ ନୁହେଁ, ସେ ତାଙ୍କର ବହୁମୁଖୀ ପ୍ରତିଭା ଅଛି। ପ୍ରତିଭା ମଧ୍ୟରେ ସେ ବିଜ୍ଞାନ ନିରୀକ୍ଷକ ଥିଲେ। ବିଜ୍ଞାନ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଅଛି। ସାଙ୍ଗସାଥିମାନଙ୍କର ବିପଦ ଆପଦର ସେ ବନ୍ଧୁ, ତେଣୁ ସେ ଅତି ଅନ୍ତରଙ୍ଗ ବନ୍ଧୁ ଅନେକଙ୍କର। ତାଙ୍କର ସାହାଯ୍ୟ ଆମେ ଭୁଲି ପାରିବାନି। ତାଙ୍କର କ୍ଷତି ଅପୂରଣୀୟ, ଆମ ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକୁ ଆମେ ଭାଷାରେ ବ୍ୟକ୍ତ କରିପାରୁନୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।